ଘରପୋଡ଼ି ଘଟଣାରେ ରାଜସ୍ୱ ନିରୀକ୍ଷିକା ମହିଳାଙ୍କ ନିକଟରୁ ଲାଞ୍ଚ ମାଗିବାକୁ ନେଇ ମହିଳାଙ୍କର ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହେବା ପରେ ଘଟଣାରେ ସିମୁଳିଆ ତହସିଲଦାର ପୁନଃ ତଦନ୍ତ କରିବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ ନିରୀକ୍ଷିକାଙ୍କୁ କାର୍ଯ୍ୟରୁ ଅପସାରଣ ମଧ୍ୟ କରାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନ ବାଟି ପଞ୍ଚାୟତ ସୁଙ୍ଗୁଡ଼ା ଗ୍ରାମର ବିଷ୍ଣୁପ୍ରସାଦ ସାହୁଙ୍କର ଅଗ୍ନିକାଣ୍ଡ ଘଟି ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଓଡ଼ା ଦମକଳ ବାହିନୀ ଆସି ନିଆଁ ଲିଭାଇବାକୁ ତାଙ୍କ ରିପୋର୍ଟରେ ସମ୍ପୂର୍ଣ୍ଣ ଜଳିଯାଇଥିବାର ଉଲ୍ଲେଖ ମଧ୍ୟ କରିଥିଲେ। ସରପଞ୍ଚ ମଧ୍ୟ ସେହି ସମ୍ପୂର୍ଣ୍ଣ ଜଳିଯାଇଥିବା ରିପୋର୍ଟ ଦେଇଛନ୍ତି। ତେବେ ଜାମୁଝଡ଼ି ଓ କ୍ଷୀରକୋଣା ଦ୍ୱୈତ ଦାୟିତ୍ୱରେ ଥିବା ରାଜସ୍ୱ ନିରୀକ୍ଷିକା ରଶ୍ମିରାଣୀ ସେଠୀ ଘରପୋଡ଼ି ତଦନ୍ତ ସମୟରେ କ୍ଷତିପୂରଣ ରିପୋର୍ଟ ଦେବାକୁ ଲାଞ୍ଚ ମାଗିଥିଲେ। ଏ ବାବଦରେ ବିଷ୍ଣୁପଦଙ୍କ ସ୍ତ୍ରୀ ଅନିତା ଅତ୍ୟନ୍ତ ଗରିବ, ସ୍ୱାମୀ ଦିନମଜୁରିଆ ହୋଇଥିବାରୁ ଦେବାକୁ ଅକ୍ଷମତା ପ୍ରକାଶ କରିବା ସହିତ ସିମୁଳିଆ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏ ଘଟଣାକୁ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଗମ୍ଭୀରତାର ସହ ପୁନଃ ତଦନ୍ତ ନିମନ୍ତେ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଓ ସୁପରଭାଇଜର ଚିଙ୍କେ ସେନାପତିଙ୍କୁ ନିଯୁକ୍ତି କରିଥିଲେ। ମାତ୍ର ଏହି ତଦନ୍ତରେ ସ୍ୱଚ୍ଛତା ନ ଆସିବାରୁ ତହସିଲଦାର ଶ୍ରୀ ବିଶ୍ୱାଳ ନିଜେ ତଦନ୍ତ କରିଥିଲେ। ଏଥିସହିତ ଅଗ୍ନି ବିପନ୍ନ ପରିବାରକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ତାଙ୍କୁ ନିରାଶ କରିବାକୁ ନେଇ ରାଜସ୍ୱ ନିରୀକ୍ଷିକା ଶ୍ରୀମତୀ ସେଠୀଙ୍କୁ 7 ଦିନ ଭିତରେ ଉତ୍ତର ଦେବାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ତାଙ୍କୁ ଜାମୁଝାଡ଼ି କାର୍ଯ୍ୟାଳୟରୁ ଅପସାରଣ କରାଯାଇଛି। ସେହି ସ୍ଥାନରେ ତତ୍କ୍ଷଣାତ୍ ସୁପରଭାଇଜର ଚିଙ୍କେ ସେନାପତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏତଦ୍ବ୍ୟତୀତ ଅଗ୍ନିକାଣ୍ଡ ଦୁର୍ଘଟଣାରେ କେସ୍ ରେକର୍ଡ ସମେତ ସମସ୍ତ କାଗଜପତ୍ର ଉପଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦେଇଥିବାର ସିମୁଳିଆ ତହସିଲ ପକ୍ଷରୁ ସୂଚନା ମିଳିଛି।
ମୁଁ ଅନିତା ସାହୁ। ଆମ ଘର ସୁଙ୍ଗୁଡ଼ା, ଗ୍ରାମ ପଞ୍ଚାୟତ ବାଟି, ପୋଷ୍ଟ ରୁଢୁଙ୍ଗା, ଜିଲ୍ଲା ବାଲେଶ୍ୱରର ଅଧିବାସୀ ଅଟେ। ମୋର 3 ତାରିଖ ରାତିରେ ଘରେ ନିଆଁ ଲାଗିଯାଇଥିଲା। ସେଥିପାଇଁ ମୁଁ ଫାୟାର ଅଫିସକୁ ଫୋନ୍ କଲୁ। ଗାଁ ଲୋକ ସମସ୍ତେ ଫାୟାର ଅଫିସକୁ ଫୋନ୍ କଲେ। ଫାୟାର ଅଫିସ ବାଲା ଆସିକିନା ନିଆଁକୁ ନିୟନ୍ତ୍ରଣ କଲେ। ସେତେବେଳକୁ ସବୁକିଛି ସରିଯାଇଥିଲା। ତାପରେ ସକାଳେ ସରପଞ୍ଚ, ସମିତି ସଭ୍ୟ, ଗାଁ ୱାର୍ଡ଼ ମେମ୍ବର ସମସ୍ତେ ଆସିକିନା ପୁଣି ଆମକୁ ସାନ୍ତ୍ୱନା ବୋଧକ ଦେଲେ। ତାପରେ 3 ଦିନ ପରେ RI ଆସିଥିଲେ। ଆସିକିନା ସେ ଫଟୋ ଗୋଟେ ଉଠେଇକି ନେଲେ।
RI କିଏ?
RI ଆମର ରଶ୍ମି ରେଖା ସେଠୀ।
ହଁ, କ'ଣ କହିଲେ?
ଆସିକି କହିଲେ କି।